ହବ ଆଉ ଡେଲି ଯଦି 1000 କୁଇଣ୍ଟାଲ ହୁଏ ବି, ତଥାପି ବି ଆମର ସରିବନି ଧାନ। ଆମ ସୋସାଇଟିର ଆମେ ଚାଷୀ କୁଆଡ଼େ ଯିବୁ? କୋଉଠି ଧାନ ବିକିବୁ? ଦଲାରକୁ ବିକିବୁ?
ଷ୍ଟାର୍ଟ ହେବ, କିଛି ଅସୁବିଧା ନାହିଁ। ଯାହା ଯାହା ଥିଲା ପ୍ରୋବ୍ଲେମ୍ ସଲ୍ଭ ହେଇଗଲାଣି। କାଲିଠୁ ମଣ୍ଡି ଆରମ୍ଭ ହେବ।
ଆଚ୍ଛା, ମିଲର୍ସ ମାନେ ମିଲର ଟିକେ ଆପଣ ରୁହନ୍ତୁ, ଟିକେ।
ଟିକେ ରୁହ ଭାଇ, ଆମେ ପଚାରୁଛୁ, ପାଟି କଲେ।
ଆପଣ ଟିକେ ରୁହନ୍ତୁ। କ'ଣ ହେଲା ସାର୍, କାଲିଠୁ ମଣ୍ଡି?
ହଁ, କାଲିଠୁ ମଣ୍ଡି ଆରମ୍ଭ।
କାଲିଠୁ ମଣ୍ଡି ଦେଇଥିଲେ?
ମିଲର ସହିତ ଆଜି ପୁଣି ଆଲୋଚନା ଅଛି, 4ଟା ବେଳକୁ ଆଲୋଚନା ଅଛି। ଆଉ ଥରେ ନିଶ୍ଚୟ ଫାଇନାଲ୍ ହେଇଯିବ। ଜିଲ୍ଲାପାଳ କହିଛନ୍ତି।
ମାନେ ଫାଇନାଲ ହେଲାଣି? ମିଲର ମାନେ ରାଜି ହେଲେଣି?
ସେ ମିଲର ରାଜି ହେଇଯିବ କିଛି ମିଲର ସହିତ।
ଯୋଉ କଟନୀ ଛଟନୀ।
ଆଜି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ତାଙ୍କ ସହିତ କଥା ହେଇସାରିଛନ୍ତି। ତାଙ୍କୁ କହିଛନ୍ତି ଏଇ କାମ କରିବା ପାଇଁ। ସେମାନେ ମଧ୍ୟ 4ଟା ବେଳକୁ ଆଉ ଥରେ ଫାଇନାଲ ଟେବୁଲରେ ବସିବେ।
ଗୋଟେ ଜିନିଷ ଆସିଓର କରନ୍ତୁ, 70,000 ଟନ୍ ଯାକ ଧାନ।
ଟିକେ ଆଜ୍ଞା।
ତ ଶୁଣନ୍ତୁ, କଟିଂ ଛଡ଼ ତ ଆମେ ତାକୁ କହିପାରିବୁନି ଯେ କଟିଂ ଛଟନି ବୋଲି। ତାଙ୍କୁ ଯେମିତି କରାଯିବା କଥା, ଚାଷୀ ଯେମିତି ତାଙ୍କ ଆଦୌ ତାଙ୍କ ବିଶୃଙ୍ଖଳା ଆସିବ ନାହିଁ, ଧାନ ବି ସହମତି ଆରମ୍ଭ କର।
ମାନେ ସହମତିରେ।
ସାର୍, ବର୍ତ୍ତମାନ କଟନୀ ଛଟନୀ ଯୋଉ ମନ୍ତ୍ରୀ କହୁଛନ୍ତି, କଟନୀ ଛଟନୀ ହବନି।
ସେ ବିଷୟରେ ମତେ କହିଲା, ମୁଁ ତାର ଉତ୍ତର ବି
ସାର୍, କଟନୀ ଛଟନୀ ହବ ନା ହବନି?
କଟିଂ ଛଟନି ଶୁଣନ୍ତୁ, କଟିଂ ଛଟନି ତ ଏବେ ସରକାର ତ ଗାଇଡଲାଇନ୍ ଏଫେକ୍ଟ, ମୁଁ ତ କଟିଂ ଛଟନି କେମିତି କହିପାରିବି?
ହବନି, ଚାଷୀ ଡିମାଣ୍ଡ କରୁଛନ୍ତି।
ଚାଷୀ ଯଦି ଶୁଣନ୍ତୁ, ଯଦି ଜଣେ ଚାଷୀ କହିବ ନା ମୋର ଏଇ ଧାନକୁ ଆପଣ ନିଅନ୍ତୁ, ମୁଁ ଏତିକି ମାଇନସ୍ କରିଦେବି, ସେଥିରେ ଆମର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କଟନୀ ଛଟନୀ ହେଲେ ବି ସହମତିରେ ଉଠିବ।
ସହମତିରେ।
ସହମତିରେ ଧାନ ମିଲର ଆଉ ଚାଷୀଙ୍କ ମଧ୍ୟରେ ସହମତିରେ ଧାନ ଉଠିବ।
ଆଚ୍ଛା, ମିଲର୍ସ ମାନେ ଯୋଉ ଡିମାଣ୍ଡ ଦେଇଥିଲେ ଯେ ଆମେ ଉଠେ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ନେବେନି ବୋଲି।
ନାଇଁ, ସେମାନେ ମାନ ବୋଲି କହୁଥିଲେ, ତାଙ୍କୁ କରାଯିବ। ତାଙ୍କୁ ମଧ୍ୟ ଆଲୋଚନା ହେଇଛି ତାଙ୍କ ସହିତ ଏବଂ ମଧ୍ୟ ଆଉ ଥରେ ଆଲୋଚନା ଆଜି ସେକେଣ୍ଡ ହାଫ୍ରେ କରାଯିବ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇ ସେମାନେ ରକ୍ଷା ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ।
ଯଦି ମିଲର୍ସ ମାନେ ରାଜି ନୁହନ୍ତି, କେମିତି ଧାନ ଉଠେଇବେ?
ରାଜି ହେବେ। ମାନେ ପ୍ରଥମ ଦଫାରେ ଆଲୋଚନା କରିସାରିଛନ୍ତି।
ସମୟ ସପ୍ତାହ କେତେ ଦିନ ଯିବ?
ତାଙ୍କ 4 ଦିନ ଥିଲା, ତାଙ୍କୁ ଆଉ ଅଧିକା ଦିନ ବଢ଼ା ଦିଆଯିବ। ଆଉ କ'ଣ, ଯୋଉ 4 ଦିନ ପର୍ଯ୍ୟନ୍ତ ହେଉଥିଲା, ତାଙ୍କୁ ଅଧିକା ଦିନ ବଢ଼ାଯିବ। ନାଇଁ, 6 ଦିନ ତ ମୁଁ ଅର୍ଡ଼ର ନ କଲା ମାନେ 6 ଦିନ କେମିତି କହିପାରିବି? ଟାଇମ୍ ଲାଗିବ।
ଟୋକନ ସମୟ ସୀମାଟା?
ଟୋକନ ସମସ୍ୟା ଆଉ ଯୋଉ ମାସେ ସମୟ ଦିଆଯାଇଥିଲା, ପୁଣି ଜିଲ୍ଲାପାଳଙ୍କ କ୍ଷମତା ଅଛି ଆହୁରି 15 ଦିନ ବଢ଼େଇ ପାରିବେ। ତେଣୁ ଟୋକନ ସମସ୍ୟା କିଛି ପ୍ରୋବ୍ଲେମ୍ ଆସିବ ନାହିଁ।
ତାହେଲେ ମିଲର ମାନଙ୍କ ସାଥିରେ ଆଜି ଆଲୋଚନା ହେବ। ଯଦି ମିଲର ମାନେ ପ୍ରତିଶ୍ରୁତି ଦିଅନ୍ତି, କାଲିଠୁ ମଣ୍ଡି ହେବ। ଯଦି ମିଲର ମାନେ ମନା କରନ୍ତି?
ନିଶ୍ଚୟ କାଲିଠୁ ଆରମ୍ଭ ହେବ ନିଶ୍ଚୟ।
ମନା କରନ୍ତି
ନାଇଁ, ମନା କରିବା ସ୍କୋପ୍ ନାହିଁ ତାଙ୍କ ପାଖରେ, ମନା କରିବେ ନାହିଁ ସେମାନେ।